ହାଇ ଗାଇସ୍, ଆମେ ଆଜି ଆସିଛୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସବୁ ଯାଉଛନ୍ତି ଲୋକମାନେ ଭ୍ରମଣ କରିବା ପାଇଁ। ସେଥିରେ ଆମ ଭଲେଣ୍ଟିୟର ପାଇଁ ITI ପିଲାଙ୍କୁ ଡକାଯାଇଛି। ଦେଖନ୍ତୁ, ଆମେ ସବୁ ଆସିଛୁ, ପାଖାପାଖି ସମସ୍ତେ ଆସି ସାରିଲେଣି। ଏବେ ସବୁ ଆମର ଅଲଗା ପିଲାମାନେ ଆସୁଛନ୍ତି, ସେମାନେ ସବୁ ବଗିରେ ଯାଇ ବସାବସି କରୁଛନ୍ତି। ଦେଖନ୍ତୁ ଭାଇମାନେ କେମିତି ବସାଉଛନ୍ତି ଭିତରେ ଯାଇକି। ଆଗ ଦେଇ ଚଢ଼ନ୍ତୁ, ଆଗ ଦେଇକି ଆପଣଙ୍କ ସିଟ୍ ଆଗରେ ଅଛି, ଆଗରେ ଯାଇ ଚଢ଼ିଲେ ଜାଣିପାରିବେ, ବସିପାରିବେ ଠିକ୍ ସେ। ଶିବ ଆସି ବସା, କ'ଣ ଲେଟ୍ ହେଲା?
क्या कहना क्या चाह रहे हैं भाई आप?
ଯା ଦେଖ, ଏଇଠି ଦେଖ। କେତେ ଅଛି ମଉସା ଆପଣଙ୍କର? 13 ନମ୍ବର ଏଇଟା ଚଢ଼ନ୍ତୁ, ଆଗରେ ଆଗରେ 14, 14, 14, ଆଗରେ ଆଗରେ ଆଗରେ। ମଉସା, ଆପଣଙ୍କର କେତେ ଅଛି? 14, 14 ନମ୍ବର ଆଗରେ। ଆପଣଙ୍କର 13, ଏଇଟା ହଁ।
17 ପୁରା ଆଗର।
ଏ ଆଗରେ ଆଗରେ ଆଗରେ।
14, 14, ସରି।
ଆଜ୍ଞା।
ଯାଜପୁର ଜିଲ୍ଲାର ସଂସ୍କୃତି ଭବନରେ ଫର୍ମ ପକାଇଥିଲୁ। ଯାହା ହଉ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବରିଷ୍ଠ ନାଗରିକ 60 ବର୍ଷ ପ୍ଲସ୍, 75 ବର୍ଷ ମାଇନସ୍, ସବୁ ବୟସ୍କ ପୁରୁଷ ଆଉ ମହିଳାମାନେ ଏ ଯେଉଁ ତୀର୍ଥଯାତ୍ରା କରିବାର ସୁଯୋଗ ଆମକୁ ଡକାଗଲା ଆଉ ଫୋନ୍ କରିକି ଆମକୁ ମଧ୍ୟ ଜଣାହେଇଛି। ଆମେ ଆସି ଯାଜପୁର ଟାଉନରେ 9ଟା ବେଳେ ପହଞ୍ଚିଲୁ। ଆମକୁ ଆଜି ଚା ବିସ୍କୁଟ ଦେଇଛନ୍ତି, ମଧ୍ୟାହ୍ନ ଭୋଜନ ଦେଇଛନ୍ତି। ତାପରେ ବସ୍ ଯୋଗେ ଆଣିକି ବାଲେଶ୍ୱରରେ ପହଞ୍ଚିବା ପରେ ବାଲେଶ୍ୱରରେ ଆମକୁ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦିଆଯାଇଛି, ଆମେ ଏଇଟା କେବେ ହେଲେ ସରକାରଙ୍କ ତରଫରୁ ଯେଉଁ କଟକଣା ଲାଗୁ କରାହେଇଛି, ଆମେ ଏଇଟା କେବେ ଭୁଲି ପାରିବୁନି। ଆମେ ଯେଉଁ ବରିଷ୍ଠ ନାଗରିକମାନେ ଆମେ ଯେଉଁ ଆଧ୍ୟାତ୍ମିକ ତୀର୍ଥଯାତ୍ରା କରିବାର ସୁଯୋଗ ପାଇଛୁ, ଆମେ ସରକାରଙ୍କ ପ୍ରତି ଆମେ।
ଆପଣଙ୍କର କେତେ ବଗି ଅଛି ମଉସା?
13 ନମ୍ବର।
ଆପଣଙ୍କ ଲେଖା ନାହିଁ ଯେ? ହଁ, ଆର ପଟେ ଲେଖା ଅଛି S13। ପଛକୁ ପଛକୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଚାଲନ୍ତୁ ମଉସା, ଆଗକୁ ଚାଲନ୍ତୁ। ଦେଖନ୍ତୁ ଭାଇମାନେ, ଆମର ITI ପିଲାମାନେ ଆସି ସମସ୍ତଙ୍କୁ ବ୍ୟାଗ୍ ଫ୍ୟାଗ୍ ନେଇକି ବସାଉଛନ୍ତି। ଭଲେଣ୍ଟିୟର ଭାଇ। 10 10 S10। ସବୁ କିଛି ବ୍ୟବସ୍ଥା ଅଛି ଏଥିରେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗୋଟେ ପ୍ରୟାସ, ବରିଷ୍ଠ ନାଗରିକମାନେ ଯେମିତି ଯାଇ ସବୁଆଡ଼େ ବୁଲିପାରିବେ।